ବନ୍ଧୁମାନେ ନମସ୍କାର। ଆଉ ଆପଣମାନେ ଜାଣନ୍ତି କି ମୁଁ ଜଣେ counsellor. I have completed master degree in counselling. ଆଜି ମୁଁ ବହୁତ ଖୁସି, କାରଣ ମୁଁ ଆଜି ମୋର କ୍ଲିନିକ୍ରେ ଅଛି। ଏଇଟା ହେଉଛି ଆମର କାଉନସେଲିଂର କ୍ଲିନିକ୍। ଆଉ ଏଠି ବିଭିନ୍ନ ପ୍ରକାର କାଉନସେଲିଂ ସେସନ୍ସ ନିଆଯାଏ, ଯେମିତିକି ଷ୍ଟ୍ରେସ୍, ଡିପ୍ରେସନ୍, ଆଙ୍ଗଜାଇଟି। ଇଭେନ୍ ଆପଣ ମଧ୍ୟ ମୋର ଭିଜିଟିଂ କାର୍ଡ଼ରେ ଆପଣ ଦେଖିପାରିବେ, ଆମର ଷ୍ଟ୍ରେସ୍ ରହୁଛି, anxiety, depression, fear, phobia, addiction, psychosomatic diseases, ଆଉ ଆମର ରିଲେସନସିପ୍ ଇସ୍ୟୁଜ୍, ଆଉ ଯେତେ ବିଭିନ୍ନ ପ୍ରକାର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆସିପାରିବେ ଏଠି। ଆପଣମାନେ ସମସ୍ତେ ଜାଣନ୍ତି କି କାଉନସିଲିଂ ଗୋଟେ ଏମିତି ଜିନିଷ, ବେଳେବେଳେ ଆପଣ ବୁଝିପାରନ୍ତିନି ମୁଁ ଡକ୍ଟର ପାଖକୁ ଯିବି କିମ୍ବା ମୋର ରୋଗ ହେଇଛି ନା କିଛି ପ୍ରୋବ୍ଲେମ୍, ମାଇଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଧରିପାରନ୍ତିନି ବେଳେବେଳେ। ସେଥିପାଇଁ ଡକ୍ଟରକୁ ବେଳେବେଳେ ଯିବା ପୂର୍ବରୁ ଆପଣମାନଙ୍କର କାଉନସିଲିଂ ମଧ୍ୟ ଦରକାର ହୁଏ। କାରଣ ବେଳେବେଳେ କ'ଣ ହେଇଥାଏ ନା, ଆପଣ ଦେଖିଥିବେ ଗୋଟେ ବଲ୍ବଟା ଜଳୁନି, ଆପଣ ଦେଖିବେ ସେ ବଲ୍ବଟା ଚେଞ୍ଜ କରିବେ, ନୂଆ ବଲ୍ବ ଲଗେଇବେ, ତଥାପି ସେ ବଲ୍ବ ଜଳିବନି। କାରଣ ତା ପାଇଁ ଗୋଟେ ସୁଇଚ୍ ଅଛି। ସୁଇଚ୍ଟା ମାରିଦେଲେ ବଲ୍ବଟା ସେଠି ଜଳିବ, ପ୍ରୋବ୍ଲେମଟା ସେଠି ନଥାଏ। ଏକ୍ଜାକ୍ଟଲି ବେଳେବେଳେ ପ୍ରୋବ୍ଲେମଟା ଆମ ପାଖରେ ଥାଏ, ଆମେ ଡକ୍ଟର ପାଖକୁ ଯାଇକି ଉଲ୍ଟା ପୁଲ୍ଟା କହିକି ଆମେ ମଧ୍ୟ ନିଜେ ଜାଣିଶୁଣିକି ନିଜର ଦେହକୁ ଖରାପ କରିଥାଉ। ତେଣୁ କାଉନସିଲିଂ ସେସନ୍ ନେଲା ପରେ ଆପଣ ମଧ୍ୟ ଡକ୍ଟର ପାଖକୁ ଯାଇପାରିବେ। ଇଭିନ୍ ଡକ୍ଟରମାନେ ମଧ୍ୟ ପ୍ରେସକ୍ରାଇବ୍ କରିବେ। ଆଉ ସେମାନେ ତାଙ୍କର ଯଦି ଡିପ୍ରେସନ୍ କ୍ଲାଏଣ୍ଟ ମାନେ ଥିବେ କିମ୍ବା ଆମର ପେସେଣ୍ଟ ମାନେ ଥିବେ, ଡିପ୍ ଡିପ୍ରେସନ୍ ପାଇଁ ସେମାନେ କାଉନସିଲର ମାନଙ୍କ ପାଖକୁ ସେମାନେ ରିଫର କରିବେ। ତେଣୁ ଆପଣ ଏଠିକୁ ଆସନ୍ତୁ। ଆମର ଏଇ ଯେଉଁ କ୍ଲିନିକ୍ରେ ଅଛି, ଆପଣ ଏଠି ବିଭିନ୍ନ ପ୍ରକାର ସେସନ୍ସ ଗୁଡ଼ାକ ନେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ରୁମ୍ଟା ଅଛି, ଆପଣ ଦେଖିପାରୁଥିବେ, ଏ ରୁମ୍ଟା ବହୁତ ପ୍ରାଇଭେସି ଅଛି। ଏଠି ଆପଣ ପୁରା ପ୍ରାଇଭେସି ଫିଲ୍ କରିବେ। ଆଉ ଆପଣଙ୍କୁ ବହୁତ, ଆପଣ ଦେଖିପାରିବେ, ଆମର ସେ ରୁମ୍ଟା ଅଛି, ଗ୍ଲାସ୍ର ସବୁ ଲାଗିଛି ସେଠି। ଏଠି ଆପଣ ସେଇ ସାଇଡ଼୍ରେ ବସିପାରିବେ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଯଦି ଆସିଥିବେ ଆପଣଙ୍କ ସାଇଡ଼୍ରେ, ସେମାନେ ମଧ୍ୟ ସେଠି ବସିପାରିବେ। ଆଉ ଗୋଟେ ବହୁତ କନଫିଡେନ୍ସିଆଲ ଅଛି। ଆଉ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଗୁଡ଼ାକୁ ନେଇକି ସମସ୍ତେ ବନ୍ଧୁମାନେ ଆସୁଛନ୍ତି। ଆମର ଏଇଟା ସାମ୍ନାରେ ମଧ୍ୟ ମେଡିସିନ ଷ୍ଟୋରଟା ଅଛି। ଏ ଜାଗାକୁ, ଏ କ୍ଲିନିକକୁ ଡକ୍ଟର୍ସ ମାନେ ମଧ୍ୟ ଆସୁଛନ୍ତି। ଆଉ ସେମାନଙ୍କ ପାଖକୁ ବହୁତ କ୍ଲାଏଣ୍ଟ ମାନେ, ପେସେଣ୍ଟ ମାନେ ଆସୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ଆଉ ଆପଣମାନଙ୍କର ଯେତେ ସବୁ ପ୍ରୋବ୍ଲେମ ଗୁଡ଼ାକ ଅଛି, ଆପଣ ଯଦି ଚାହୁଁଛନ୍ତି ଚେଞ୍ଜ ହେବା ପାଇଁ, ତ ନିଶ୍ଚିତ ଭାବରେ ଆପଣ ଯଦି ପ୍ରଚେଷ୍ଟା କରିବେ, କାଉନସେଲିଂ ଥ୍ରୁରେ ଆପଣମାନେ ଚେଞ୍ଜ ହେଇପାରିବେ।